ମୁଁ ଅଙ୍କିତ, ଆପଣମାନଙ୍କୁ ସ୍ୱାଗତ କରୁଛି ରଥ ଲାଇଫ୍ ଷ୍ଟାଇଲ୍ ଆଉ ବ୍ଲଗ୍ସ ଭିଡ଼ିଓକୁ। ତ ଆଜିର ବ୍ଲଗ୍ ଭିଡ଼ିଓ ହେଉଛି ଚନ୍ଦନ ଯାତ୍ରା ଉପରେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନ କରି ଆପଣମାନଙ୍କର ତ ବ୍ଲଗ୍ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଆଜି ଚନ୍ଦନ ଯାତ୍ରା, ସେଥିପାଇଁ ଦେଖିପାରୁଥିବେ ସବୁ ଏଠି ପୁରା ଟେଣ୍ଟ ଫେଣ୍ଟ ବନ୍ଧା ହେଇ ପୁରା ଚେୟାର ଫେୟାର ପଡ଼ି ରେଡ଼ି। ତ ଏବେ ଠାକୁର କିଛି ସମୟ ପାଇଁ ବିଜେ ହେବେ। ତ ଆପଣମାନଙ୍କୁ ଭିଡ଼ିଓଟି ସେୟାର କରିବା। ତ ଚାଲ।
ଠାକୁର ଆଇଲେ, ଦେଖିପାରୁଥିବେ। ମନ୍ଦିରରେ ବର୍ତ୍ତମାନ ଏବେ ଅଛି, ଠାକୁର ଅଛନ୍ତି, ଦେଖିପାରୁଥିବେ। ସେପଟେ ଦେଖିପାରୁଥିବେ, ସବୁ ଭଜନ କୀର୍ତ୍ତନ କରୁଛନ୍ତି। ଭଜନ କୀର୍ତ୍ତନ, ଏ ଠାକୁର ଚାରିକଡ଼ ବୁଲୁଛନ୍ତି, ଦେଖିପାରୁଥିବେ। ଦେଖିପାରୁଥିବେ, ରୋଷେଇ ହେଉଛି ସେଠି, ଡାଲମା ଆଉ କ୍ଷୀରି ହେଇକି ଥୁଆ ହେଇଛି, ଏଠି ଖଟା ହେଉଛି, ଭାତ ହବ। ତ ବର୍ତ୍ତମାନ ଚାଲନ୍ତୁ ବାହାରକୁ ଯିବା, ଆପଣମାନଙ୍କୁ ଦେଖିବା। ଦେଖିପାରୁଥିବେ।
ତ ଏପଟେ ଦେଖିପାରୁଥିବେ, ଠାକୁରଙ୍କର ଏବେ ଆଳତି ଫାଳତି ଏବେ ଷ୍ଟାର୍ଟ ହେଇଗଲା। ତ ଆଳତି ହେଇଗଲା ପରେ ଏବେ ଠାକୁର ମାନେ ଦୁଇ ଏପଟେ ଦେଖିପାରୁଥିବେ, ପୁରା ବାଣ ଫାଣ ଫୁଟିକି ପୁରା ଅଲଗା ପ୍ରକାର ଦେଖାଯାଉଛି। ଖାଲି ଟିକେ ଦେଖନ୍ତୁ, ଆଜିର ମାହୋଲ ପୁରା ଅଲଗା ପ୍ରକାର ଅଛି। ତ ଏପଟେ ଦେଖିପାରୁଥିବେ, ପୁରା ଏବେ ଠାକୁରଙ୍କୁ ଏବେ ଆଳତି ହେଉଛି। ତ ଆଳତି ହେଇସାରିଲା ପରେ ତାପରେ ଚାରିଗେଡ଼ା ବୁଲିବେ। ତ ଆପଣମାନଙ୍କୁ ଦେଖିପାରୁଥିବେ କିପରି ସଜାଇ ଡେକୋରେସନ୍ କେମିତି କ'ଣ ହେଇଛି। ତ ଆପଣମାନେ ଦେଖିପାରୁଥିବେ, ଏବେ ଆଳତି ଏବେ ଷ୍ଟାର୍ଟ ହେଇଗଲା। ତ ଦେଖିପାରୁଥିବେ, ତ ଦେଖନ୍ତୁ କଣ୍ଟିନ୍ୟୁ। ତ ଏବେ ଆଳତି ଫାଳତି ସରିଗଲା। ତ ଏବେ ଠାକୁର ପୁରା ରେଡ଼ି ହେଇଗଲେ। ଏବେ ଡଙ୍ଗା ମାନେ ଭିତରେ ବସି ତ ଏବେ ଦେଖିପାରୁଥିବେ, ନାଉରିଆ ଏବେ ଦୁଇଟା ନାଉରିଆ ଏବେ ଫୁଲ ମାନେ ଚାରିକଡ଼ ଘେରା ମରା ହେବ। ତ ଦେଖିପାରୁଥିବେ ହେଉଛି କେତେ ସାରା ଲୋକ, ଦେଖିପାରୁଥିବେ ଅସଂଖ୍ୟ ଲୋକ। ପୁରା ଅଲଗା ପ୍ରକାର ପୁରା ମାହୋଲ, ମାନେ ଅଲଗା ପ୍ରକାର। ଦେଖିପାରୁଥିବେ କେତେ ସାରା ଲୋକ। ଏପଟେ ଦେଖନ୍ତୁ, କେତେ ସାରା ଲୋକ ଠିଆ ହେଇଛନ୍ତି। ପୁରା ଏଇ ମନୋରମ ଦୃଶ୍ୟର ଆନନ୍ଦ କରୁଛନ୍ତି। ଚାରିଆଡ଼େ ବିଭିନ୍ନ ପ୍ରକାର ମାନେ ସବୁ ବିଭିନ୍ନ ପ୍ରକାର ରଙ୍ଗୀନ ପ୍ରକାର ଲାଇଟ୍ର ଲାଗିଛି। ଲାଇଟ୍ ଲାଗିଲେ ସବୁ ଅଲଗା ପ୍ରକାର ଦେଖାଯାଉଛି। ଦେଖିପାରୁଥିବେ, ଏବେ ଡଙ୍ଗା ମଝି ମାନେ ନଈର ମଝିକୁ ଏବେ ପ୍ରବେଶ କରୁଛି। ଦେଖିପାରୁଥିବେ, ଠାକୁରଙ୍କୁ ଚାଲିଛି। ମୋ କ୍ୟାମେରା କ୍ୱାଲିଟି ଟିକେ ଭଲ ଆସୁନି ବୋଲି ଆପଣଙ୍କୁ କେମିତି କ'ଣ ଆସୁଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ରାତିରେ ତ କ୍ୟାମେରା କ୍ୱାଲିଟି ଟିକେ ଖରାପ ଅଛି, ତ ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓଟି ପ୍ରୋଭାଇଡ଼ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣମାନଙ୍କ ଫ୍ରେଣ୍ଡ ସହିତ ସେୟାର କରିବେ ଗୋଟେ, ଆଉ କମେଣ୍ଟ ବି ଦେବେ କେଉଁ ପାର୍ଟି ଅଧିକ ଭଲ ଲାଗୁଛି। ତ ଦେଖିପାରୁଥିବେ ସେପଟରେ ଯେଉଁପଟେ ସବୁ, ଏପଟେ ଦେଖନ୍ତୁ, ଖାଲି ମନ୍ଦିର ପଛରେ ଖାଲି ଅସଂଖ୍ୟ ଲୋକ, ମାନେ ଅଲଗା ପ୍ରକାର ଭିଡ଼। ଆଉ ସେପଟରେ ବାଣର ମାହୋଲ କିଛି ଅଲଗା ପ୍ରକାର। ତ ଏପଟେ ଦେଖନ୍ତୁ, ବହୁତ ସାରା ଲାଇଟ୍, ଆଉ ଆପଣମାନଙ୍କୁ ସେଠି ଘଣ୍ଟର ଧ୍ୱନି, ଘଣ୍ଟର ଶବ୍ଦରେ ପୁରା ମାହୋଲ ପୁରା ଚମକି ଉଠୁଛି। ଆଉ ଏପଟରେ ଠାକୁର ଏବେ ତିନି ଘେରା ମାରି ଏବେ ଠାକୁର ଆମ ସମ୍ମୁଖରେ ଦେଖିପାରୁଥିବେ। ମୁଁ ଏବେ ଜୁମ୍ କରି ଆପଣମାନଙ୍କୁ ଦେଖାଉଛି, ଆପଣମାନେ କଣ୍ଟିନ୍ୟୁ ଦେଖୁଛନ୍ତି। ତ ଘଣ୍ଟ ଫଣ୍ଟ ବାଜି ପୁରା ଅଲଗା ପ୍ରକାର ହେଉଛି। ତ ଆମର ଚନ୍ଦନ ଯାତ୍ରା 2 ବର୍ଷ ଧରି ଚାଲୁ ରହୁଛି। ତ ଆର ବର୍ଷ କିଛି କାରଣ ଯୋଗୁଁ ମୁଁ ଦେଖାଇ ପାରିନଥିଲି, ଏଥର କିନ୍ତୁ ମୁଁ ଦେଖାଉଛି, ଆପଣମାନେ କଣ୍ଟିନ୍ୟୁ ଦେଖୁଛନ୍ତି। କେତେ ସାରା ଲୋକ ଦେଖିପାରୁଥିବେ। ଆର ବର୍ଷ ଆହୁରି ଅସଂଖ୍ୟ ଲୋକ ହେଇଥିଲେ, ଏଥର ଟିକେ କମ୍ ଅଛନ୍ତି। ତ ଆପଣମାନେ ଦେଖନ୍ତୁ, ଏବେ ବର୍ତ୍ତମାନ ଆସିକି ଡଙ୍ଗା ଲାଗିଗଲା। ତ ଏବେ ଠାକୁରଙ୍କୁ ବିଜେ ହେବେ। ଠାକୁର ଏବେ ବେଢ଼ା ସମ୍ମୁଖକୁ, ବେଢ଼ା ମାନେ ବେଢ଼ା ଭିତରକୁ ଏବେ ଠାକୁର ଯିବେ। ତ ଆପଣମାନେ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଏବେ କିନା ଠାକୁର ବିଜେ ହେବେ, ତ ଆପଣମାନଙ୍କୁ ଭିଡ଼ିଓଟି ପ୍ରୋଭାଇଡ଼ କରିବି। ତ ଦେଖନ୍ତୁ କଣ୍ଟିନ୍ୟୁ।
ନା, ଆମର ଏତେ ପଇସା କୋଉଠି?
ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମୋସ୍ତୁତେ। ଶାସ୍ତ୍ରୀୟ ଓଡ଼ିଶୀ ନୃତ୍ୟର ପାଞ୍ଚ ପର୍ଯ୍ୟାୟ।
ମଙ୍ଗଳାଚରଣ ଭଟ୍ଟ ପଲ୍ଲବୀ ଅଭିନୟ ମୋକ୍ଷ ହେଇଯିବେ। କେମିତି ହଉଛନ୍ତି, କେମିତି ଖୁସିରେ ଖୁସିରେ ଆପଣମାନଙ୍କର ସମସ୍ତଙ୍କର ମନ ନେଇ ସେମାନେ ଆସୁଛନ୍ତି। ଜୋରଦାର କରତାଳି, ସମସ୍ତେ ଏକ ସ୍ୱରରେ ଜୟ ଜଗନ୍ନାଥ, ଜୟ ଶ୍ରୀ ଦଧିବାମନ।
ସ୍ଥିतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣୟୁतं ବ୍ରହ୍ମରୁ। ନାରାୟଣୀ।
ଜନନୀ ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁହାସମୟୀ ଜନନୀ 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 ଜନନୀ।
ଜନନୀ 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 ଜନନୀ।
ଜଣେ ଗଗନେ ପବନେ ତ୍ରିଲୋକବାସିନୀ ତ୍ରିପୁର ମୋହିନୀ ତ୍ରିଶୂଳଧାରିଣୀ ଶକ୍ତି ସ୍ୱରୂପିଣୀ।
ତ ଆଜିର ଚନ୍ଦନ ଯାତ୍ରା ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ଆପଣମାନଙ୍କ ଫ୍ରେଣ୍ଡ ସହିତ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ କେଉଁ ପାର୍ଟଟା ଇଣ୍ଟରେଷ୍ଟିଂ ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆମର ଏଠି 21 ଦିନ ପର୍ଯ୍ୟନ୍ତ ଚନ୍ଦନ ଯାତ୍ରା ହେବ। ଯଦି କିଛି ମାନେ ଦରକାର ପଡ଼ିଲା, ମୁଁ ଆପଣମାନଙ୍କୁ ସେ ବି ଭିଡ଼ିଓ ପ୍ରୋଭାଇଡ଼ କରିବି। ଯଦି ମାନେ କିଛି କାରଣ ବିଶେଷ ରହିଲା, ତ ମୁଁ ନହେଲେ ଡେଲି ବ୍ଲଗ୍ସ କରିବି, ନହେଲେ ଆପଣମାନଙ୍କୁ ଦେଖେଇବି। ଆଉ ତ ଦେଖା ହେବା ଅନ୍ୟ ଫ୍ରେଶ୍ ବ୍ଲଗ୍ରେ। ବିଦାୟ, ବାଏ, ରହୁଛି, ନମସ୍କାର, ଲଭ୍ you all, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍କୁ ଆପଣମାନେ ଅପେକ୍ଷା କରନ୍ତୁ। ଡେଲି ବ୍ଲଗ୍ସ ଚାଲିଛି। ଯଦି ଭଲ ଲାଗୁଛି, ଆପଣମାନେ କମେଣ୍ଟରେ ଜଣାନ୍ତୁ, ମୁଁ ଡେଲି ବ୍ଲଗ୍ସ ପକାଉଛି। ତ ଯେତେ କଷ୍ଟ ହଉ ହଉ, କିଛି କଥା ନାହିଁ, ମୁଁ ଆପଣଙ୍କ ପାଇଁ ଡେଲି ବ୍ଲଗ୍ସ କରିବି। ତ ଏହା ହେଉଛି କଥା। ଆଉ ନେକ୍ସଟ ବ୍ଲଗ୍କୁ ଅପେକ୍ଷା କରନ୍ତୁ। ଆଉ ବାଏ।